ଦୁନିଆରେ ଅନେକ ପ୍ରଜାତିର ଜୀବଜନ୍ତୁ ଅଛନ୍ତି, ଆଉ ପ୍ରତ୍ୟେକ ନିଜ ନିଜ ଭିତରେ ଭିନ୍ନ ହୋଇଥାନ୍ତି, ଯାହା ତାଙ୍କୁ ଅନ୍ୟମାନଙ୍କଠୁ ସ୍ୱତନ୍ତ୍ର କରିଥାଏ। ଆଜିର ସମୟରେ ପ୍ରତ୍ୟେକ ଖୁସି ପାଇବା ପାଇଁ ଅନେକ କିଛି ପ୍ରୟାସ କରିଥାନ୍ତି। ତେବେ ଆଜି ଆମେ ଦୁନିଆର ସବୁଠୁ ଖୁସି ପ୍ରାଣୀ ସମ୍ପର୍କରେ ଆପଣଙ୍କୁ କହିବୁ। ଆପଣ ଦୁନିଆରେ ଛୋଟ, ବଡ଼, କ୍ୟୁଟ୍ ଓ ସବୁଠୁ ଖତରନାକ ଜୀବଜନ୍ତୁ ସମ୍ପର୍କରେ ତ ନିହାତି ଶୁଣିଥିବେ, କିନ୍ତୁ କ'ଣ ଆପଣ ଏମିତି ଏକ ଜୀବ ବିଷୟରେ ଜାଣିଛନ୍ତି ଯିଏ ସବୁବେଳେ ଖୁସିରେ ରୁହେ? ଏହି ପଶୁର ସବୁବେଳେ ହସ ହସ ମୁହଁ ଥାଏ। ତାକୁ ଦେଖିଲେ ଲାଗେ ସତେ ଯେପରି ବିନା କାରଣରେ ଇଏ ହସୁଛି। ଏହି ଜୀବ ପଶ୍ଚିମ ଅଷ୍ଟ୍ରେଲିଆର ଘଞ୍ଚ ଜଙ୍ଗଲରେ ରହିଥାଏ। ଏହାର ନାମ ହେଉଛି କ୍ୱୋକା। ଭଗବାନ ଏହି ଜୀବର ଚେହେରାକୁ ଏପରି ଭାବେ ଗଢ଼ିଛନ୍ତି ଯେ ଲାଗେ ଯେପରି ସେ ଖୁସିରେ ହସୁଛି। ତା ଜୀବନରେ ଦୁଃଖ ହିଁ ନାହିଁ। ତାର ହସ ହସ ମୁହଁ ମନକୁ ଛୁଇଁ ଯାଉଛି। ମୂଷା ଭଳି ଦେଖାଯାଉଥିବା ଏହି ଜୀବ ବିଲେଇ ଆକାରର ବଡ଼ ହୋଇଥାଏ। ଏମାନେ ମାର୍ସୁପିୟଲ୍ସ କାଟେଗୋରୀରେ ଆସିଥାନ୍ତି। ଏମାନେ କଙ୍ଗାରୁ ଭଳି ନିଜ ଛୁଆକୁ ମଧ୍ୟ ପେଟର ଥଳିରେ ରଖିଥାନ୍ତି। ତେବେ ଏମାନଙ୍କର ସ୍ମାଇଲିଂ ଫେସ୍ ହୋଇଥିବା କାରଣରୁ ଏହି ଜୀବକୁ ଦୁନିଆର ସବୁଠୁ ଖୁସି ବା ହାପିଏଷ୍ଟ ଆନିମଲର ଆଖ୍ୟା ଦିଆଯାଇଛି। କ୍ୱୋକା ନାମକ ଏହି କ୍ୟୁଟ୍ ଜୀବ କେବଳ ଅଷ୍ଟ୍ରେଲିଆ ନୁହେଁ, ବରଂ ସାରା ଦୁନିଆରେ ଲୋକପ୍ରିୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନେ ସେଲ୍ଫି ନେବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଯେବେ ବି କେହି ବ୍ୟକ୍ତି ଏମାନଙ୍କ ପାଖକୁ ଯାଇ ଫଟୋ ଉଠାନ୍ତି, ତେବେ ଏମାନେ ଖୁସି ହୋଇ ସ୍ମାଇଲ୍ ପୋଜ୍ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ଦୁନିଆରେ ଏ ହସ ବହୁତ ମୂଲ୍ୟବାନ ହୋଇଗଲାଣି। ସମସ୍ୟା ସହ ଚିନ୍ତା ମଣିଷକୁ ଏପରି ଭାବେ ଜାବୁଡ଼ି ଧରିଛି, ସେଥିରୁ ମୁକୁଳିବା ଅସମ୍ଭବ। କିନ୍ତୁ ଏହା ବି ସତ ଯେ ଦୁଃଖର ଅନୁପସ୍ଥିତିରେ ସୁଖର ଅସ୍ତିତ୍ୱ ନଥାଏ। ଏହା ପରେ ବି ସମସ୍ତଙ୍କୁ ଖୁସିରେ ରହିବା ଉଚିତ, ଯାହା ଆପଣ ଏ ଜୀବଠୁ ଶିଖିବା ନିହାତି ଆବଶ୍ୟକ। Bureau report, K News Odisha.